ଜୟ ଜଗନ୍ନାଥ। ଆଜି ଆମର ମାନ୍ୟବର ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ନେତୃତ୍ୱରେ ଆମର ବ୍ଲକ କମିଟିର ସମସ୍ତ ମେମ୍ବର ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ବହୁତ ମାନ୍ୟଗଣ୍ୟ ଆମର ଭୋଗରାଇବାସୀ ସେମାନେ ଆସି ଆଜି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଦେଖା କଲେ ଏବଂ ଭୋଗରାଇର କରେଣ୍ଟ ଯେଉଁ ଆମର ପଲିଟିକାଲ ସିଚୁଏସନ୍ ଅଛି, ତା ବିଷୟରେ ବି ସେମାନେ ଡିସ୍କସ୍ କଲେ। ମୋର ଆଶା ଓ ବିଶ୍ୱାସ, ଗତ ଚାରି ଚାରି ଥର ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଗରାଇ ପାଇଁ ସବୁବେଳେ ସଠିକ୍ ଡିସିସନ୍ ନେଇଛନ୍ତି ଆଉ ଏଥର ବି ନେବେ। ଆମର ସମସ୍ତଙ୍କର, ବିଜୁ ପରିବାର ଭୋଗରାଇର ସମସ୍ତଙ୍କର ଆଶା ଓ ବିଶ୍ୱାସ। ନମସ୍କାର। ମୁଁ ଯାହା ଆପଣଙ୍କୁ କହିଲି, ଆମର ବିଜୁ ପରିବାର ଭୋଗରାଇର ସଦସ୍ୟମାନେ ଯାହା ସେମାନେ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଠିକ୍ ଟାଇମ୍ରେ ସଠିକ୍ ନିର୍ଦ୍ଦେଶ ଦେବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।